ସଟ୍ଡାଉନ୍ ପାଇଁ ଅର୍କକ୍ଷେତ୍ର ସୁନସାନ ହୋଇପଡ଼ିଛି। ସଟ୍ଡାଉନ୍ର ଦ୍ୱିତୀୟ ଦିନରେ ବିଶ୍ୱ ପ୍ରସିଦ୍ଧ କୋଣାର୍କ ମନ୍ଦିର ସୁନସାନ ହୋଇଛି। ନା ଅଛନ୍ତି ଦେଶ ବିଦେଶର ପର୍ଯ୍ୟଟକ, ନା ସାଧାରଣ ଲୋକ। କୋଣାର୍କରେ ସମସ୍ତ ଦୋକାନ ବଜାର ମଧ୍ୟ ବନ୍ଦ ରହିଛି। ରାସ୍ତାଘାଟ ଖାଁ ଖାଁ ରହିଛି। କୋଣାର୍କ ପୋଲିସ, ଗୋପ ତହସିଲଦାର ସ୍ଥାନୀୟ ଅଞ୍ଚଳରେ କଟକଣା କେତେଦୂର କାର୍ଯ୍ୟକାରୀ ହୋଇଛି ତାହା ଅନୁଧ୍ୟାନ କରିଛନ୍ତି। ଏନେଇ କୋଣାର୍କରୁ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ମିଲନ ମହାନ୍ତି।
ଦେଖନ୍ତୁ, କରୋନା ଭାଇରସ ପାଇଁ ପ୍ରାୟ ଦୀର୍ଘ 3 ମାସ ହେବ ପ୍ରାୟ ଦେଶରେ ଲକଡାଉନ ଘୋଷଣା କରାଯାଇଛି। ଖାସ କରି ଏଇ ଯେଉଁ କରୋନା ଭାଇରସ ସଂକ୍ରମିତ ରୋକିବା ପାଇଁ ରାଜ୍ୟ ସରକାର ଗୋଟେ ବଡ଼ ନିଷ୍ପତ୍ତି ନେଇଛନ୍ତି, ଯିଏକି ଜୁନ୍ ମାସରେ ପ୍ରତି ଶନିବାର ଏବଂ ରବିବାର ସଟ୍ଡାଉନ କରାଯିବ। ତାର ସିଧାସଳଖ ପ୍ରଭାବ କୋଣାର୍କ ଉପରେ ପଡ଼ିଛି।
ଜୁନ୍ ମାସର ପ୍ରତ୍ୟେକ ଶନିବାର ଏବଂ ରବିବାର ଦିନଟା ସଟ୍ଡାଉନ୍ ରହିବ ବୋଲି ସରକାରଙ୍କ ନିର୍ଦ୍ଦେଶ ଅଛି। ଏହି ନିର୍ଦ୍ଦେଶକୁ ପାଳନ କରି ଆମର ଲୋକାଲ ପୋଲିସ ଏବଂ ଆମର ତହସିଲ ପ୍ରଶାସନ ଯତ୍ପରୋନାସ୍ତି ଚେଷ୍ଟା କରିକି ସମସ୍ତଙ୍କୁ ଅବଗତ କରାଇଛନ୍ତି। ସେହି ଦୃଷ୍ଟିରୁ ଦେଖୁଛନ୍ତି, କୋଣାର୍କ ତ ପୁରା ସବୁ ଦୋକାନ ବଜାର ବନ୍ଦ ଅଛି, ଲୋକଙ୍କର ଚଳପ୍ରଚଳ ବି ବନ୍ଦ ଅଛି, ମୁଭମେଣ୍ଟ ପୁରା ରେଷ୍ଟ୍ରିକ୍ଟେଡ୍ ହେଇଯାଇଛି। ଆମେ ଆଶା କରୁଛୁ ଜନସାଧାରଣ ସମସ୍ତଙ୍କର ସହଯୋଗରେ ଏଇଟା ସଫଳ ହେଉଛି ଏବଂ ହେବ ବି।
ଦୀର୍ଘ 3 ମାସ ହେବ ପ୍ରାୟ ଲକଡାଉନ ହେଲାଣି, ତାପରେ ସଟ୍ଡାଉନ ଲୋକଙ୍କ ଉପରେ କିଛି ପ୍ରଭାବ ପଡୁଛି କି?
ନାଇଁ, ପ୍ରଭାବ ଯଦି ପଡ଼ିଲେ ବି ଯେହେତୁ କରୋନା ଭଳି ଗୋଟେ ମହାମାରୀ ବିଷୟରେ ସମସ୍ତେ ଜାଣିଲେଣି, ଅବଗତ ହେଲେଣି, ତେଣୁ ତାର ଭୟାବହତାକୁ ଉପଲବ୍ଧି କରି ବାଧ୍ୟ ହେଉଛନ୍ତି ଲୋକ ମାନେ ଘର ଭିତରେ ବନ୍ଦୀ ଭଳିଆ ରହିବା ପାଇଁ ବା ସଟ୍ଡାଉନକୁ ମାନିବା ପାଇଁ। ଅନିଚ୍ଛା ସତ୍ତ୍ୱେ ବି ସଟ୍ଡାଉନ ମାନିକି ରହୁଛନ୍ତି ଲୋକ।
ସ୍ୱତନ୍ତ୍ର ଭାବେ କୋଣାର୍କ ଗୋଟେ ହେଉଛି ବିଶ୍ୱ ପର୍ଯ୍ୟଟନ ସ୍ଥଳୀ ଏବଂ ଏଠୁ ହଜାର ହଜାର ପର୍ଯ୍ୟଟକ କୋଣାର୍କକୁ ବୁଲିବାକୁ ଆସିଥାନ୍ତି। ଖାସ କରି କୋଣାର୍କ ଅଞ୍ଚଳରେ ଯେଉଁ ପର୍ଯ୍ୟଟକମାନେ ଅଛନ୍ତି, ତାଙ୍କୁ ସ୍ୱତନ୍ତ୍ର ଭାବେ ଡାକବାଜି ଯନ୍ତ୍ର ଦ୍ୱାରା ପ୍ରଶାସନିକ ଅଧିକାରୀମାନେ ସ୍ୱତନ୍ତ୍ର ବାରଣ କରାଯାଇଛି ଏବଂ କୋଣାର୍କକୁ କିପରି ସେମାନେ ନ ଆସିବେ ଏବଂ ସଟ୍ଡାଉନକୁ ପାଳନ କରିବେ ତାହା ମଧ୍ୟ ସ୍ୱତନ୍ତ୍ର ଭାବେ ପ୍ରଶାସନ ତରଫରୁ ପ୍ରଚେଷ୍ଟା କରାଯାଇଛି। କୋଣାର୍କରୁ ମିଲନ ମହାନ୍ତି, ନ୍ୟୁଜ୍ 7।